ଗୋଟେ ଭିଡ଼ିଓରେ ବଢ଼ିଆ ହେଇନି ଭେଣ୍ଡିଟା?
କୋବି ଗୋଟେ।
ବନ୍ଧା ପୋଟଳ ଅଧ କିଲେ ଭାଗ କରୁଛ। ସେଇ ଅଣ୍ଟାରେ କାହାର?
ଆମର।
ଓହୋ, ତଳେ ମାମୁଁ ଘର। ବଢ଼ିଆ ଭାଗ କରିଛି ତ।
କ'ଣ ହେଲା? କ'ଣ ଆସିଲା ଏଠୁ?
ଟମାଟୋ ଦେଖ, ବ୍ୟାଗ ତମେ ବ୍ୟାଗ ଦେଖ ସବୁ।
ଠିକ।
କଣ ଏଇଟା ବାହାରୁଛି?
ଧର ଗୋଟେ ଗୁଡ଼ା। ନେଇଯାଅ, ଫିଟେଇବ କିନ୍ତୁ ଆଜି ନା ନାଇଁ, ବର୍ଷା ପାଣି ପଶିଥିବ ଯଦି ଖରାପ ହେଇଯିବ।
ତ ଫାଇନାଲି ଆମର ପଳେଇ ଆସିଲା ଅପେକ୍ଷାର ଫଳଟା ମିଠା ଆକ୍ଚୁଆଲି ଫିଲ୍ ହେଲା ଆଉ ଆମର ଦେଶୀ ଅଣ୍ଡା ଆସିଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ବାହାରିକି ଟିକେ ଚାଲିଲୁ, ପରିବାପତ୍ର ଟିକେ ଆଣିବାର ଅଛି, ମାନେ ଦେଶୀ ପରିବା, ଦେଶୀ ଜିନିଷ। ତ ଦେଶୀ ଜିନିଷ ଆଣିବାକୁ ହେଲେ ଦେଶୀ ଏରିଆକୁ ଯିବାକୁ ପଡ଼ିବ, ମାନେ ଟିକେ ଗାଁ ପଟକୁ ଗଲେ ସବୁ ଜିନିଷ ମିଳିଯିବ। ମାମୁଁରୁ ଯିବା ନା। ତ ଆକ୍ଚୁଆଲି ଆମେ ଆଜି ଯିବୁ ଶନିବାର ହାଟ, ମାନେ କନ୍ତରା ହାଟକୁ। ପରିବାପତ୍ର, ମାଛ, ଶୁଖୁଆ ଯାହା ମିଳିଲା ସବୁ ନେଇକି ପଳେଇ ଆସିବୁ। ଅଣ୍ଡା ମୋ ମା ପାଇଁ, ଦେଶୀ ଜିନିଷ ଯାହା ସବୁ ମିଳିବ ସବୁ ନେଇ ନେଇକି ଆସିବା। ତ ଏବେ ଆମେ ବାହାରିଛୁ, ଟିକେ ମାମୁଁ ଘର ଛାଡ଼ିଦେବା, ସେ ତ ମାମୁଁ ଘର ରହିଗଲେ ପୁରା ଖୁସି। ଆଉ ତାପରେ ଆମେ ଯିବା ହାଟ ବୁଲି। ତଥାପି କ'ଣ ଆସିଲାଣି? ଆଜି କ'ଣ ଟିକେ ଖରା ହେଉଛି, ଟିକେ ବର୍ଷା ଆସୁଛି, କ'ଣ ତାର କେଜାଣି। ଚାଲ, ଆମେ ଚାଲ ଯିବା ଆଗେ ହାଟ କରିଦେଇ ପଳେଇ ଆସିବା। ଯଦି ଆସିଲା ବେଳକୁ ବର୍ଷା ହେଲା, ରେନିକୋଟ୍ ଯାଇଛି ପିନ୍ଧିଦେଇକି ପଳେଇ ଆସିବା। ନହେଲେ ଆସିଲା ବେଳକୁ ବର୍ଷା ଯଦି ହେଲା, ଟିକେ ଭିଜିକି ପଳେଇ ଆସିବା, ଭଲ ଲାଗିବ ଆଉ ଗୋଟେ ଖୁସି ଅଲଗା ଆଉ, ନା କ'ଣ କହୁଛ? ତ ଏବେ ଫାଷ୍ଟ ଆମେ ଚାଲିଲୁ ଘରକୁ। ନା କ'ଣ ମାମା, ମାମୁଁ ଘର ଯିବ ନା? ଓକେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କିନ୍ତୁ ଆମ ଘର ନାଁ ଦେଇଦେବେ।
କୋଉ ଘର ନା ଲୋ?
ଏଇ ଉପର ଘର।
କ'ଣ କହୁଛ? ହଁ, ମନ ଇଚ୍ଛା କଥା ନା। ହଉ, ଯିବ ମାମୁଁ ଘରକୁ? କେତେ ହାପି? ବହୁତ। ଚାଲ।
ଏତେ।
ଏତେ? ଓକେ, ଚାଲ ଯିବା। ତ ସାଙ୍ଗମାନେ, ଆମେ ଘରୁ ଏବେ ପଳେଇ ଆସିଲୁ ଝିଅକୁ ଛାଡ଼ି ଦେଇକି। ବର୍ଷା ବି ଉଠଉଛି, ସେଥିଲାଗି ଝିଅକୁ ତ ଏକରେ ନେବୁନୁ, ଖାଲିଟାରେ ମାନେ ୱେଷ୍ଟ, ତାକୁ ନେଇକି ଖାଲି ଟାଇମ୍ ୱେଷ୍ଟ ହେବ, ଆଉ କିଛି ନୁହଁ। ତ ଏବେ ଆମେ ଚାଲିଲୁ, ଝିଅକୁ ଛାଡ଼ି ଦେଇକି ସିଧା ଯିବା ହାଟକୁ। ମୁଁ ଯାଇକି ହାଟରେ ପହଞ୍ଚିକି ଆପଣମାନଙ୍କ ସହିତ ସବୁ ସେୟାର କରୁଛି।
କ'ଣ ହେଲା? ବର୍ଷା ଭିଜିଲ, ଏଇ ଆସିଲା ଆଉ ଗୋଟେ ଓସଳା।
ପୁଣି ଆଇଲେଣି, ମୁଁ ତା ପୂର୍ବରୁ ପିନ୍ଧି ଦେଇଥାଏ। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଆମେ ଜଷ୍ଟ ହାଟଟା ଆଉ ଜମା 1 କିଲୋମିଟର ବି ନାହିଁ, 500 ମିଟର ଭଳିଆ ଅଛି। ଆମେ ଆସି ପାଖାପାଖି ହେଇଗଲୁଣି। କାଚିଲା ଅଲଗା ଲେବୁଲର ବର୍ଷାଟା, ମାନେ ଏମିତିଆ ଜାଗାରେ କାଚିଲା ଯେ ଫାଙ୍କା ରାସ୍ତାଟା, ଯୋଉଠିକି କିଛି ରହିବା ପାଇଁ ମାନେ ବ୍ୟବସ୍ଥା ହିଁ ନାହିଁ, ଖାଲି ରାସ୍ତା।
ଆଉ ସେଇଠି ନାହିଁ।
ତ ଅବଶ୍ୟ ମୁଁ କମ୍ ଭିଜି, ବାବୁ ଭିଜି ଯାଇଛନ୍ତି। ଭିଜି ଭିଜି ଆସିଛୁ, ମାନେ ଆଜି ଏମିତିଆ ଯୋଗ ଭଗବାନ ଅବଶ୍ୟ ଅଛି, କିନ୍ତୁ ଏମିତିଆ ଜାଗାରେ ବର୍ଷାଟା ହେଲା, ମାନେ ଠିଆ କରି ଗାଡ଼ି ପିନ୍ଧି ବି ହବନି ରେନିକୋଟ୍।
ଦେଇଦିଅ। ମୁଣ୍ଡଟା ଦେଇଦିଅ, ମୁଣ୍ଡଟା ଦେଇଦିଅ।
ଧନ୍ୟ।
ଚାଲ।
ବର୍ଷା ଛାଡ଼ିଗଲାଣି, ରେନିକୋଟ୍ ପିନ୍ଧିଲି କିନ୍ତୁ ବର୍ଷା ଛାଡ଼ିଗଲା। କିନ୍ତୁ ଜୋରସୋରେ ଆସୁଛି ଗୋଟେ ଓଷା ନା।
ଦିଅ, ଚାଲ ପଳେଇବା ଚାଲ।
ଏ ବାବା, ବ୍ୟାଗରେ ପୁରେଇ ଦିଅ ଏଟାକୁ।
ସେଟା ମୁଣ୍ଡରେ ଦେଇଦିଅ।
ହୁଁ, ଦେଇଦେବା।
ହଉ।
ଆସୁଛୁ ମାନେ ଟାର୍ଗେଟ ନିହାତି ମାନେ ପହଞ୍ଚିବାର ଅଛି, ନୁହେଁ କି? ବାକି ଚାଲ, ବର୍ଷା ଦିନ, ବର୍ଷା ତ ହବ।
ଚାଲ। ଘୁଡୁଡୁ କଲାଣି।
ହେଇ ପ୍ରଭୁ, ସେଇଟା ନ ହଉ, ବର୍ଷା ହଉ। ଚାଲ ଯିବା। ତ ସାଙ୍ଗମାନେ, ବଢ଼ିଆ ସେ ବର୍ଷାରେ ଟିକେ ବେଶୀ ଭିଜିନୁ, ହାଲକା।
ମୁଁ 50% ଭିଜିଲି।
କାହିଁକି ନା ତମେ ଫ୍ରଣ୍ଟରେ ଥିଲ ନା, ସେଥିଲାଗି। ମୁଁ ପଛରେ ବସିଥିଲି ବୋଲି ମୋତେ ବାବୁ ସେଭ୍ କରିଦେଇଛନ୍ତି। ବଢ଼ିଆ ପବନ ଦେଉଛି। ଏଇଟା ବି ଗୋଟେ ଗୋଟେ ମେମୋରି ମନେ ରଖିବାର ଅଛି, ନାଇଁ କି? ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ କନ୍ତୋର ହାଟରେ। ଏବେ ଚାଲ ଯିବା, ଦେଶୀ ଜିନିଷ ଟିକେ କ'ଣ ମିଳିବ ନେଇ ନେଇକି ଘରକୁ ଯିବା ଆଉ। ବର୍ଷାରେ ଭିଜି ଭିଜି ହାଟ ପୁରା ଅଲଗା ପ୍ରକାର ମଜା। ବର୍ଷା ହେଉଛି କିନ୍ତୁ ହାଟରେ ପ୍ରବଳ ଲୋକ।
ବର୍ଷା ହେଲା ପୁଣି।
ବର୍ଷା ହେଇନି କିନ୍ତୁ ହବ ଆଉ। ମସ୍ତ କଦଳୀଟା ଅଛି।
କ'ଣ ହେଲା? କ'ଣ ଆସିଲା ଏଠୁ?
ଟମାଟୋ ଦେଖ, ବ୍ୟାଗ ତମେ ବ୍ୟାଗ ଦେଖ ସବୁ।
ଠିକ, ଚାଲ।
ଜହ୍ନି କେତେ ଅଛି? 40।
ମୂଳା ଗୋଟେ ବିଡ଼ା ଧର।
ମୂଳା ବିଡ଼ା କେତେ? ଭଲ ପଡ଼ିବ ନାହିଁ କି ମୂଳା?
ଦେଖ, ଗୋଟେ ଖାଇକି ଦେଖ, ଭଲ ଯଦି।
ବଡ଼ ସିଜିନ୍ ତ। ହଁ।
ହୁଁ।
କଣ କରୁଛ? ମୂଳା 20।
ମୋଟା ଟିକେ।
ଏବେ ଏବେ କଣ ଏଇଟା ବାହାରୁଛି?
ଧର ଗୋଟେ ବିଡ଼ା। ଦେ, ପୁର ପୁର। ଯିବା, ବ୍ୟାଗରେ ପୁର।
ଚାଲ ଆଗକୁ। କାକୁଡ଼ି ନେଲ, ଚାଲ ନେକ୍ସଟ। ଦେଶୀ ଭେଣ୍ଡି ଟିକେ ଆଗେ ନେବା, ତାପରେ ଯୋଉ କାମ ନା କି। ସେଲବନ୍ଦି ଭେଣ୍ଡି। ହଁ, ଏଇଠି ଅଛି। ଠିକ ଠିକ। ହାଟ ବାଲି ଆମର ଶଶିଆ ଦେଇ। କେତେ ଅଛି ଭେଣ୍ଡି? 40 ଟଙ୍କା। ବଢ଼ିଆ କଦଳୀଟା କିନ୍ତୁ। ଦେଶୀ କଦଳୀ, ଦେଶୀ କଦଳୀ ଏଇ ହେଲା ଦେଶୀ ଭେଣ୍ଡି।
ଜହ୍ନି 30 କିଲୋ ଆଗେ ସରିଗଲା।
ଜହ୍ନି ସବୁ ପିଓର ଦେଶୀ ମାଲ ଆଉ ନା ଯାଜପୁର ରୋଡ।
ରୋଡରୁ।
ଆଜ୍ଞା।
ଯାହା ସେ ଆମେ ଯାଉଛି, ଯୋଉ ବେପାରୀ ନେଇ ଯାଉଛନ୍ତି, ଗଲାବେଳକୁ କାଟି ପଳେଇ ଯାଉଛି ତ ନେଇକି ବାସି ଭେଣ୍ଡିଟା।
କଣ ଆଉ କ'ଣ ନବ? ଆଉ କ'ଣ ନବାର ଅଛି ନା ନା ପଳେଇବା? କେମିତି ଲାଗୁଛି କୁହନି ବର୍ଷା ପାଗରେ ବୁଲିବାକୁ? ବଢିଆ ଲାଗୁନି?
ଭଲ ଲାଗୁଛି, କିନ୍ତୁ ଓଦା ହେଇଗଲୁ ଷ୍ଟାର୍ଟିଂରୁ, ଟିକେ ଥଣ୍ଡା ଲାଗୁଛି।
ସେଟା ବାଇକଟ୍ ମୁଁ ଷ୍ଟାର୍ଟିଂରୁ ବାଇକଟ୍ ହେଇଯାଇଛି। ଜହ୍ନି, ଜହ୍ନି କେତେ? ଶୁଣୁନାହାନ୍ତି। ଜହ୍ନି କେତେ? ଜହ୍ନି?
40 ଟଙ୍କା। 30, ବାଇଗଣ 30 ନିଅ, 27 ଟଙ୍କା।
ବନ୍ଧା ଫୁଲ ଭଲ ଲାଗୁନି ବନ୍ଧା। ହଁ।
କ'ଣ ଆସିଗଲା? ବନ୍ଧା।
ବନ୍ଧା।
ଠିକ ଅଛି।
ଦେଖାଉଛି କେତେ ଗୋଟେ, କିନ୍ତୁ ଭିତରେ
ଭିତରେ ଛୋଟଟା।
ଚାଲ, କିଲୋ 30।
ଛୋଟ କଣ ତୋଳି ହବ? ଏଇଭଳିଆ ବାଇଗଣ ଏମିତି ନବ, ଖୋଜି ଖୋଜି ନବ, ମୁଠି ମୁଠି ରଖିବ।
ଛୋଟ ଛୋଟ ଟିକେ ଦେଖିନି ଆଉ।
30 ଟଙ୍କା ଦେଇଦେଉଛି।
ଦିଅ, ଯିବା।
ଚାଲ, ସିଏ ଯାହା ହେଲେ କରିକି ବେପାର କରିଦେବେ, ଆମେ ନେଇକି ପଳେଇଲେ ଗଲା ଆଉ କଣ। ଚାଲ।
ଆପଣଙ୍କର ଚାକିରି ବାକିରି?
20 ଟଙ୍କା କିଣା ହେଇଛି, କିଲୋ ନେଇଯା ପଇସା 65 ଟଙ୍କା।
ନେଇଯାଅ ଗୋଟେ।
ନେଇଯାଅ, ଫିଟେଇବ କିନ୍ତୁ ଆଜି ନା ନାଇଁ, ବର୍ଷା ପାଣି ପଶିଥିବ ଯଦି ଖରାପ ହେଇଯିବ।
ପଚିବ। ଆମେ ଏତେ ପରିବା ନେଲେଣି, କିନ୍ତୁ ସିଏ
ଯା।
ବହୁତ ହେଇଯିବ ପରିବା ନା। ନାଟୁରେ ସମସ୍ତେ ଯାଚି ଯାଚି ପରିବା ମାନେ ବିକୁଛନ୍ତି।
ସାରୁ ଅଛି ନା ଘରେ? ନା, ସାରୁ ଥିଲା ନା ଘରେ?
ସବୁ ଭେରାଇଟି ପରିବା ହେଇଗଲାଣି, ଆଉ ନବାନି କିଛି।
ମା ହାଟକୁ ଆଇଲେ ଯୋଉଟା ଦେଖିବେ ନବା।
ଲମ୍ବା ଲମ୍ବା।
ହଁ, ସେଇଭଳିଆ। ଗରମ ପାଣି ଧୋଇକି ସୋରିଷ ତେଲ ମାରିକି ଗ୍ୟାସ ଲଗେଇକି ସେ ଗ୍ୟାସ ଭିତରେ
ହାତ ପାଳିଛ 7000। କାମଟା ଯେମିତି କଲେ ଦେଖୁନୁ, ଗୋଟେ ମଝିଟା ଗଡ଼ିଆ ହଳିଆ କରିଦେଲେ।
ଏ କାଲି ନୁହଁ, ଆରପାଳି ନେଲା 100 କିନ୍ତୁ 100 କ'ଣ କହିଲେ, ଆର ମାସ ନେଇଥିଲି ଖରିକା ପଇସା 30 ଦିଅ।
ହେଇଯିବ, ହେଇଯିବ ଧନ।
ଆଚ୍ଛା, ପୁଣି ଏ ଦୁର୍ଗା ପୂଜା ହେଇ ଏଇଠୁ ଆରମ୍ଭ ହବ।
ସେ ଝିଲ।
ହେଇଗଲା।
ଯିବା।
ଲାଷ୍ଟ, ଆଉ ନବାନି।
ଏ ବହୁତ ହେଇଗଲାଣି।
ପରିବା ଏତିକି ଖାଇକି ସାର ନାଇଁ କି? ଚାଲ। କ'ଣ ସରିଗଲା ପରିବା କିଣା?
ସରିଗଲା।
ହାଟ ସରିଗଲା।
ଏବେ ବାଟରେ।
ତ ସାଙ୍ଗମାନେ, ଆମର ହାଟ କରା ସରିଗଲା। ଆଉ ହାଟରେ ଏପଟ ସାଇଡ଼୍ରେ ଆମର ମାନେ ପ୍ରାୟ ଚିହ୍ନା ନୁହେଁ କି, ସମସ୍ତେ ଦେଖା ହେଉଛନ୍ତି ଆଉ ଭଲ ଲାଗୁଛି, ଖୁସି ଲାଗୁଛି। ଯେମିତି ମାନେ କେହି ବିଶ୍ୱାସ କରୁନାହାନ୍ତି ଆକ୍ଚୁଆଲି ଆମେ ଏପଟକୁ ଆସିଛୁ ବୋଲି ପରିବା ପାଇଁ। ତ ସେ ଗୋଟେ ଅଲଗା ପ୍ରକାର ମାନେ ଖୁସି ନା। ତ ଏବେ ଆମର ଜଣେ ଯାଇଛନ୍ତି ଦେଶୀ ଅଣ୍ଡା ଦୁଇଟା ଆଣିବେ ବୋଲି, ଏଠି ହାଟରେ ମିଳିଲାନି, ସେ କହିଲେ କି ଅଛି ବୋଲି। ଏପଟୁ ଜଣେ ଯାଇଛନ୍ତି, ମୁଁ କହିଛି 10ଟା ଆଣିବେ, 20 ଟଙ୍କା ନେଇକି ନେଉଛନ୍ତି ଦେଶୀ ଅଣ୍ଡା। ଆଉ ସେ ଯାଇଛନ୍ତି, ଆଣିକି ଆସିଲେ, ତାପରେ ଆମେ ଯିବୁ ନେଇକି। ଆଉ ଅପେକ୍ଷା କରୁଛୁ, କିନ୍ତୁ ଆଉ ବାକି ସବୁ କାମ ସରିଗଲାଣି। ଆଉ ଶୁଖୁଆ ଫୁକୁଆ ଟିକେ ନେବାକୁ ଏଇଖା ସିଜିନ୍ ଆକ୍ଚୁଆଲି ନୁହେଁ ନା, ବର୍ଷା ସିଜିନ୍, ଶୁଖୁଆ ରହିବନି, ନଷ୍ଟ ହେଇଯିବ। ତ ଫାଇନାଲି ଆମର ପଳେଇ ଆସିଲା, ଅପେକ୍ଷାର ଫଳଟା ମିଠା ଆକ୍ଚୁଆଲି ଫିଲ୍ ହେଲା। ଆଉ ଆମର ଦେଶୀ ଅଣ୍ଡା ଆସିଲା, ଆଉ ଏବେ ଆମେ ଚାଲିଲୁ ଘରକୁ। ଦେଶୀ ଅଣ୍ଡା ଆକ୍ଚୁଆଲି ଆମର ପିକୁ ବେଟାଙ୍କ ପାଇଁ ସ୍ପେଶାଲି ନୁହେଁ କି? ଦେଶୀ ଜିନିଷ ଖାଇଲେ କେତେ ଉପକାର, ସେଇଟା ଆପଣମାନଙ୍କଠୁ ଅଧିକ କେହି ଜାଣିନଥିବେ ନା କ'ଣ? ଚାଲ ଯିବା, ମିଶନ ସକ୍ସେସ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚୁ ପହଞ୍ଚୁ ଆମର ମାତେ ଆସିକି ଚାହିଁକି ପଳେଇଲେଣି। ଦେଖିଛ ନା, ଦେଖିଛ ନା, ଗେଟ୍ ପାଖରେ ଦେଖି ଦେଇକି ପଳେଇଲା। ଚାଲ, ଖିଆପିଆ ସରିଗଲାଣି?
ହଁ।
ପରିବା କ'ଣ ରଖିବୁ ଦେଖେ। ପଛରେ କହିଲୁ ଭେଣ୍ଡି ପାଇଁ, ମୁଁ ଭେଣ୍ଡି ଅଲରେଡ଼ି କିଣି ସାରିଲିନି, ପୁଣି ତୋ ପାଇଁ ଏଇ ଭେଣ୍ଡି, ନାଲି ଭେଣ୍ଡି।
ନାଲି ଭେଣ୍ଡି, ନାଲି ଭେଣ୍ଡି ମଞ୍ଜି ଗୋଟେ ଦବରେ ମତେ।
ରାଜଭାଇକୁ କହିଥିଲୁ, ରାଜାଭାଇ ଭିଡ଼ିଓରେ କହିଥିଲେ ଶୁଣିଛି, ହେଲେ ବୋଉ ପାଇଁ ରଖିବୁ ନାଲି ଭେଣ୍ଡି ମଞ୍ଜି।
କହିଛି?
ହୁଁ, ଗୋଟେ ଭିଡ଼ିଓରେ। ବଢ଼ିଆ ହେଇନି ଭେଣ୍ଡିଟା? ଆମ ଭେଣ୍ଡି ତା ମୂଳ କୁଆଡ଼େ ପଳେଇଲା। ଭେଣ୍ଡି ମାନେ ପୁରା କ୍ଲାସ୍ ଭେଣ୍ଡି।
ଇଏ ହେଉଛି ଗିଲାସ।
ହୁଁ? ବାଇଗଣ କିଲୋ 50 ଲୋ, କଣ୍ଟା ବାଇଗଣ 50।
କୋବି ଗୋଟେ।
ବନ୍ଧା ପୋଟଳ ଅଧ କିଲେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା 100 ଗ୍ରାମ।
ଭେଣ୍ଡି କେତେ ଆଣିଛୁ?
ବଢ଼ିଆ ଲଙ୍କାଟା।
ଇଏ ଭେଣ୍ଡିଟା କ'ଣ ମୋଟା ମୋଟା?
ସେଟା ଆଗେ କିଣିଥିଲି କିଲେ, ସେଟା ସରୁ ସରୁ ଛୋଟ ଛୋଟ, ଇଏ ମୋଟା ମୋଟା ବଡ଼ ବଡ଼। କଣ ସବୁ ଢାଳିଲୁଣି ଏମିତି?
ମୁଁ ବାହାର କରିଥାନ୍ତି।
ଆଉ ଦେଖିବିନି ନା।
ବୋଉ, ସବୁ ଅଲଗା ଅଲଗା କରିଦେବି।
ହଁ।
ହଁ।
କଦଳୀ ଦିଟା ମସ୍ତ ପଡ଼ିବ।
ପୁରା ମସ୍ତ ଆଉ।
ବୋର ମୁଁ ଅଲଗା ଅଲଗା କରିଦଉଛି।
ତିନିଟା କଦଳୀ, ଚାରିଟା କଦଳୀ ଆଁ? ଚାରିଟା ହେଲେ କଣ, ଏଇ ତିନିଟା ହଉଛି।
ମତେ ବୋଉ, କାକୁଡି।
ସେ ତିନିଟା ଅଲଗା ଆସିଛି, ଗୋଟେ ଅଲଗା ଆସିଛି ସେ।
କାକୁଡି ଯୋଉଠି ଯୋଉଠି ଅଛି ମତେ।
ଆଉ ତମକୁ ଯଦି ଦେବ, ସିଏ କ'ଣ ଅଲଗା କରିପାରିବନି କି?
ଭେଣ୍ଡି ଆଇଲୁ।
କାକୁଡ଼ି ଖାଇଲୁ।
ମୂଳା କେତେ?
20 ଟଙ୍କା ମୂଳା।
ବୋଉ, ଆଉ ଗୋଟେ ଦେଲୁ। ଲେମ୍ବୁ ବି ଦେ।
ମୂଳା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୁଁ ତ ଭଲ ସାଇଜ କରିଦେଲା ଲୋ ବୋଉ, ବଢ଼ିଆ ସାଇଜ କରିଦେଲା। ମୁଁ କହିଲି ପାଟ ପାଟ କରିଦେଲା। ଏଠି ରହିଗଲା ଲେମ୍ବୁ, କାକୁଡ଼ି, ଏଠି ରହିଲା ଭେଣ୍ଡି, କଦଳୀ, ମୂଳା, ବନ୍ଧାକୋବି, ପୋଟଳ, ବାଇଗଣ, କଞ୍ଚା ଲଙ୍କା। ଇଏ ଆସିଗଲା ଟମାଟୋ।
ଟମାଟର କେତେ ଆଣିଛୁ?
ଟମାଟୋ 1.5 କିଲୋ ଆଣିଛି।
ମାମା, ଲେମ୍ବୁ ଦେ।
ଝୁଡ଼ଙ୍ଗ ବିଡ଼େ 30 ଟଙ୍କା ବିଡ଼ା। କ'ଣ ମାମା, ଭାଗ କରୁଛ?
ୱାଓ!
ଭୁଣ୍ଡୁକା କାକୁଡ଼ି, ୱାଓ। ଭାଗ କରୁଛ? ସେଇ ଅଣ୍ଟାରେ କାହାର?
ଅଣ୍ଟାରେ ଆମର।
ଓହୋ, ତଳେ ମାମୁଁ ଘର। ବଢ଼ିଆ ଭାଗ କରୁଛି ତ। କ'ଣ ଆମର ଅଳ୍ପ, ମାମୁଁ ଘର ଅଧିକ? ହଁ ହଁ।
ଦେଖୁନ, ଭେଣ୍ଡି କେତିକି ନେଇଛି।
କ'ଣ ମାମା?
ଏଇ ଯୋଉ କାକୁଡି ଗଛରେ ପଡୁଛି ବୋଲି ଅଳ୍ପ ଟଙ୍କାର, ଆମର ବହୁତ ନାହିଁ ନାହିଁ।
ଆମର ଗୋଟେ କଦଳୀ ରଖିଦେମି, ମୂଳାଟେ ରଖିଦେମି, ତମର ନେଇଯା।
ଜାଣିଛି କଣ ପାଇଁ ରଖିବୁ, ଘାଣ୍ଟ କରିବୁ ବୋଧେ। ରଖିଦେ, ରଖ, ଯାହା ରଖିବୁ ରଖ। ବାଇଗଣ ରଖୁନୁ।
ବେଗଟା ଦେ, ମୁଁ ପୁରେଇ ଦିଏ।
ରହ। ଗଣ୍ଡିଓରା ବାହାରିଲା ନା।
କଣ ପାଇଁ ଅଣ୍ଟାରେ ପୁରଉଥିଲ କି? ତମକୁ କିଏ କହୁଥିଲା ପୁରେଇବାକୁ? ଗଣ୍ଡିଆରେ ବାହାରିଲା ନା। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ମାମୁଁ ଘରୁ ରୁମ୍କୁ ସେ ନା। ତ ଏବେ ମୋ ମାଆକୁ ନେବି, ଟିକେ ରେଷ୍ଟ କରେଇ ଦେବି।
ନା ନା, ଆମେ ଖେଳିବା।
ଖେଳିବା।
ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ମାମା
ଲାଇକ୍ କରିଏ, ସେୟାର କରିଏ, ସବସ୍କ୍ରାଇବ କିନ୍ତୁ ସବସ୍କ୍ରାଇବ କରିଏ ଆଉ କମେଣ୍ଟ କିନ୍ତୁ
ପିକୁ ନାଁରେ ଦେବେ।
ନା।
କ୍ରସ୍। ହଉ ହଉ, ଠିକ ଅଛି।
ମୋ ମମି ନାଁରେ ଦେବେ। ଆଜି ଗୋଟେ ବଢିଆ ଯୋଉ ବନେଇଥିଲେ ଏଇ ଯୋଉ ଇଏଟା।
କ'ଣ ଆଣିଥିଲେ? ପରିବା।
ବନେଇଥିଲେ।
ହାଟରୁ ପରିବା ଆଣିଥିଲି।
ପରିବା?
ହୁଁ।
ନା, ଗୋଟେ ମୋ ଖାତାରେ ଗଛ ବନେଇଥିଲା, ସେଇଟା ପାଇଁ ଦିଅନ୍ତି।
ସେଟା ତ ଆମେ ଦେଖେଇ ନାହାନ୍ତି ନା, କେମିତି ଦେବେ ସେଥିରୁ? ହଉ, ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇ ଦେଇଛନ୍ତି, ତ ଦିଲ ସେ thank you, thank you so much. ଆଉ ବହୁତ ସାରା କମେଣ୍ଟ ଦେଇଛନ୍ତି, ତ ତାର ରିପ୍ଲାଏଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ତ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all, tata.